ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ତ ଆଜି ଆସନ୍ତୁ, ମୁଁ ଗୋଟେ ନନଭେଜ୍ର ଗୋଟେ ରେସିପି ବନେଇବି, ଆପଣମାନେ ଦେଖିବେ। ତ ସେଇଟା ପୁଣି ପୋଦିନା ପତ୍ର ସହିତ। ଆଉ ତ ଆସନ୍ତୁ ଦେଖିବେ, ମୁଁ ଆଜି ନନଭେଜ୍ଟା ଚୁଲିରେ ହିଁ କରୁଛି। ଆସନ୍ତୁ ରେସିପିଟା ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପିଟା ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆସନ୍ତୁ ଦେଖିବା, ମୁଁ ଆଜି ପୋଦିନା ପତ୍ରକୁ ନେଇକି ଚିକେନ ହରିୟାଲି ବନାଉଛି। ତ ମୁଁ ତ ଚିକେନଟାକୁ କରିଦେଇଛି, ଚିକେନ କଷାରୁ ମୁଁ କିଛି କାଢ଼ି ଦେଇଛି। ଚିକେନ କଷାରୁ କିଛି ନେଇ ନେବା। ସେଥିରେ ଆମେ ପୋଦିନାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ସେଥିରେ କିଛି କଞ୍ଚା ଲଙ୍କା ନେଇଯାଇଛି। ଆପଣ ଯଦି କମ୍ ରାଗ ଖାଉଥିବେ ତ କଞ୍ଚା ଲଙ୍କା ସ୍କିପ୍ କରିଦେବେ। ତ ସେ ପୋଦିନା ପେଷ୍ଟଟିକୁ ମୁଁ ଏଥିରେ ଦେଇଦେଉଛି। ଯେଉଁମାନେ କମ୍ ତେଲ ମସଲା ଖାଉଥିବେ, ଏଇଟା ସେମାନଙ୍କ ପାଇଁ ବହୁତ ଭଲ। ତ ମୋତେ ଟିକେ ଟାଇମ୍ ଲାଗିବ ବୋଲି ମୁଁ ସେଥିପାଇଁ ଏଇଟା ଯେମିତି ଜଲ୍ଦି ହେଇପାରିବ, ମୁଁ ଆମର ଆଜି ଚିକେନ୍ କଷା ହେଇଥିଲା, ମୁଁ ସେ ଚିକେନ୍ କଷାରୁ କାଢ଼ିକି ହିଁ ଏଇଟା ବନେଇଲି। ନହେଲେ ଆପଣମାନେ ଚାହିଁଲେ ଚିକେନ୍ ନେଇ ନେବେ, ସେଥିରେ ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଆପଣ ଯାହା ବି ଚିକେନଟା କରନ୍ତି ଯେମିତି ସେମିତି କରିଦେବେ। କେବଳ ଲାଷ୍ଟକୁ ସେଥିରେ ପୋଦିନାର ପେଷ୍ଟ ଦେଇଦେବେ। ପେଷ୍ଟ ଦେଇକି ଆପଣ ଚାହିଁଲେ ତାକୁ କିଛି ସମୟ ରଖିବା ପରେ ସେମିତି ବନେଇ ପାରିବେ, ନହେଲେ ମୁଁ ଯେମିତି ବନେଇଛି ଆପଣ ଏମିତି ଏ ଟାଇପ୍ର ବନେଇ ପାରିବେ। ଦୁଇଟା ଯାକ ହିଁ ଟେଷ୍ଟ ଲାଗିବ। ଏଇଟା ଟିକେ କୁଇକ୍ ହେବା ପାଇଁ ମୁଁ କରିଛି, କାହିଁକିନା ସମସ୍ତେ ତ ଆଉ ଖାଇବେନି ନା ଘରେ ଏଇ ଜିନିଷଟା। ତ ସେଥିପାଇଁ ମୁଁ ଆମର ତରକାରୀ ବନେଇଛି, ତ ସେଇ ତରକାରୀ ସେଇ ଚିକେନ୍ କଷାରୁ କାଢ଼ିକି ହିଁ ଏଇଟା ବନଉଛି। କିନ୍ତୁ ଆପଣମାନେ ଚାହିଁଲେ ଡାଇରେକ୍ଟ ଏଇଟା ଚିକେନ ହରିୟାଲି ବନେଇ ପାରିବେ। ଆପଣ ଥରେ ଟ୍ରାଏ କରନ୍ତୁ, କେମିତି ହେଉଛି, କେମିତି ଆପଣମାନଙ୍କୁ ଭଲ ଲାଗିଲା ନା ନାହିଁ ମୋତେ କମେଣ୍ଟ କରିବେ। ତ ଏଇଟା ଦେଖନ୍ତୁ କେମିତି ହେଉଛି। ଏଥିରେ ବେଶୀ କିଛି କରିବାକୁ ପଡ଼ିବନି, କେବଳ ପୋଦିନାର ପେଷ୍ଟ ଆପଣ ଦେଇଦେବେ, ତାକୁ କଭର୍ କରିକି ଛାଡ଼ିଦେବେ। ବହୁତ ତେଲ କମ୍ରେ ବି ଏଇଟା ହେଇଯିବ। ଆପଣ ଯଦି ଚାହିଁବେ ତାକୁ ଗ୍ରେଭି ରଖିପାରିବେ, ନହେଲେ ଆପଣ ପୁରା ଡ୍ରାଏ କରିପାରିବେ। ଚିକେନଟାକୁ ବହୁତ ଫ୍ରାଏ କରିକି ରଖିପାରିବେ। ଆପଣଙ୍କୁ ଯେମିତି ପସନ୍ଦ ସେଇ ଅନୁସାରେ ଆପଣ ଗ୍ରେଭି କରିପାରନ୍ତି କି ଡ୍ରାଏ କରିକି ରଖିପାରନ୍ତି। ଦେଖନ୍ତୁ, ରେଡ଼ି ହେଇଗଲା ଚିକେନ ହରିୟାଲି। ଆସନ୍ତୁ ଏନ୍ଜୟ କରିବା। ରହୁଛି, ବାଏ ବାଏ, ଟାଟା। ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ।